ଗୌତମ, କଟକରେ କିଭଳି ଚାଲିଛି ଦୁର୍ଗା ପୂଜା? ଆଜି ହେଉଛି ମହାନବମୀ ଏବଂ ଆସନ୍ତାକାଲି ଆସିଯାଉଛି ଦଶହରା, ତ ଲୋକମାନେ କେତେ ଉପଭୋଗ କରୁଛନ୍ତି ଦୁର୍ଗା ପୂଜାକୁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମେ ମୁଁ ରୋକିବାକୁ ଚାହିଁବି। କଟକର ଯେଉଁ ପୂଜାର ମାହୋଲ କଥା କହୁଥିଲେ, କଟକର ପୂଜା ସମ୍ପୂର୍ଣ୍ଣ ନିଆରା ଏବଂ ଏଭଳି କୌଣସି ରାଜନେତା ନଥାନ୍ତି। କଟକର ହୁଅନ୍ତୁ କିମ୍ବା କଟକ ବାହାର ହୁଅନ୍ତୁ, ନିଶ୍ଚିତ ଭାବରେ କଟକର ପ୍ରତ୍ୟେକ ପୂଜା ମଣ୍ଡପରେ ସେମାନଙ୍କର ପାଦ ପଡ଼ିଥାଏ ଏବଂ ସେମାନେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏହି କ୍ରମରେ ବର୍ତ୍ତମାନ ଅର୍ଥମନ୍ତ୍ରୀ, ମାନେ ମାନ୍ୟବର ଅର୍ଥମନ୍ତ୍ରୀ ଆମ ସହିତ ଆସି ପହଞ୍ଚେ। ସାର୍, ପୂଜା ବିଷୟରେ ଓଡ଼ିଶାବାସୀଙ୍କ ପାଇଁ କ'ଣ ରହିବ ସନ୍ଦେଶ?
ନିଶ୍ଚିତ ଭାବରେ କଟକ ସହରର ପୂଜା ଏକ ନିଆରା ଭାତୃଭାବ ସୃଷ୍ଟି କରିଥାଏ। ଏଠି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ଯେଉଁ ଭାଇଚାରା ତିଆରି ହେଇଥାଏ, ସାରା ଓଡ଼ିଶା ପାଇଁ ବାର୍ତ୍ତା ରଖେ ଯେ ପୂଜା ପାର୍ବଣରେ ଆମେ ଏକାଠି ଚଳିବା, ଏକା ମନ ନେଇ ଚଳିବା, ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ନେବା।
ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଓଡ଼ିଶାବାସୀଙ୍କ ପାଇଁ?
ଦେଖନ୍ତୁ, କଟକ ସହରର ଦଶହରା ସବୁଠୁ ନିଆରା ଏବଂ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଗୋଟେ ଭାଇଚାରା ଭିତରେ ନେଇକି ଏ ପର୍ବ ପାଳନ କରିଥାନ୍ତି। କଟକ ସହରର ଇଏ ସବୁଠୁ ବଡ଼ ପର୍ବ। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ କରୁଛି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସହିତ ଅଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀ, ତାଙ୍କର ମଧ୍ୟ ରିଆକ୍ସନ ନେବା। ସାର୍, କ'ଣ କହିବେ?
ଓଡ଼ିଶାବାସୀ, କଟକବାସୀ ମା କରୁଣାମୟୀ ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଆମ ପର୍ବପର୍ବାଣୀ ସାମାଜିକ ବ୍ୟବସ୍ଥାକୁ ଅଧିକ ରୁଦ୍ଧିମନ୍ତ କରୁ। ଆଜିର ଶୁଭ ଅବସରରେ ଏତିକି ମାଆଙ୍କୁ ପ୍ରାର୍ଥନା କରିବା।
ଯାହା ଦେଖୁଥିଲେ ଆପଣ ଶୁଭଲକ୍ଷ୍ମୀ, ଯେ ଯାହା ରହିଥିଲା ସମ୍ପୂର୍ଣ୍ଣ ରାଜନୈତିକ ଉଷ୍ଣତା ରହିଛି। ବର୍ତ୍ତମାନ ଦେଖନ୍ତୁ, ସବୁ ବିଭିନ୍ନ ଦଳ ପକ୍ଷରୁ ତାଙ୍କର ଯେଉଁମାନେ ନେତା ରହିଛନ୍ତି, ସେମାନେ କଟକ ସହରର ପ୍ରତ୍ୟେକ ମଣ୍ଡପରେ ତାଙ୍କର ବୁଲିବାର ଗୋଟେ ରହିଛି ପରମ୍ପରା। ତେଣୁ ସେଇ ପରମ୍ପରା ଆଧାରରେ ବର୍ତ୍ତମାନ ଆସିଛନ୍ତି ଏବଂ ଯେଉଁ ଯାହା ଦେଖୁଥିଲେ ଦୁଇ ଜଣ ମନ୍ତ୍ରୀ ଆସି ଉପସ୍ଥିତ ଥିଲେ ଏଇଟା। ଏବଂ ଯାହା ଆଜି ନବମୀ ପୂଜା ରହିଛି, ନବମୀ ପୂଜା ବୁଲା ପରେ ସେମାନେ ସମସ୍ତ ଲୋକ ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ତାଙ୍କର ବାର୍ତ୍ତା ଦେଇଛନ୍ତି ଯେ ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ। ସେବେଳେ ଅନ୍ୟପଟେ ଯଦି ଦେଖିବା, ଆଜି ନବମୀ ପୂଜା ଯାହା ରହିଛି, ଆମେ ଯେଉଁଠି ଅଛୁ ଶିଖରପୁର ମଣ୍ଡପରେ, ସେଠି ଧୁମଧାମରେ ଆଗେଇ ଚାଲିଛି ଏବଂ ଆଜି ନବମୀ
ମାଙ୍କୁ ଦର୍ଶନ।